ମହାପ୍ରଭୁଙ୍କ ରଥଯାତ୍ରାକୁ ଶୃଙ୍ଖଳିତ ପରିଚାଳନାରେ ନଗର ଉନ୍ନୟନ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ୱଚ୍ଛତାକୁ ସେବା ଭାବେ ଆମେ ଗ୍ରହଣ କରିଛୁ, ଯାହା ଚଳିତ ରଥଯାତ୍ରାରେ ପ୍ରତିଫଳିତ ହେବ ବୋଲି ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ରଥଯାତ୍ରା ପରିଚାଳନା ସମ୍ପର୍କରେ ଗୁରୁବାର ଅପରାହ୍ନରେ ପୁରୀ ସର୍କିଟ ହାଉସଠାରେ ମନ୍ତ୍ରୀ ଡକ୍ଟର ମହାପାତ୍ର ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ରଥଯାତ୍ରା ପୂର୍ବରୁ ପୁରୀ ସହରର ସମସ୍ତ ନାଳ ନର୍ଦ୍ଦମା ସଫା ସହ ସମସ୍ତ ମୁକୁଳା ଡ୍ରେନ୍ ଉପରେ ସ୍ଲାବର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ମରାମତି କରାଯାଇ ଚଳନକ୍ଷମ କରାଯିବ। ଡ୍ରିଙ୍କ ପମ୍ପ ଟ୍ୟାପର ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରି ଚଳନ ଉପଯୋଗୀ କରାଯିବା ସହ ଯଦି କେଉଁଠାରେ ଅବରୋଧ ହୋଇଥାଏ, ତାକୁ ଉଚ୍ଛେଦ କରାଯିବ। ସମସ୍ତ ଜଳ ଉତ୍ସର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବ। ସମସ୍ତ ଜଳ ଉତ୍ସକୁ ବିଶୋଧନ କରାଯିବ। ଜଳ ଜମୁଥିବା ସ୍ଥାନମାନ ଚିହ୍ନଟ କରାଯାଇ ତାହାର ଅପସାରଣ କରାଯିବ। ଜଳ ନିଷ୍କାସନ ପାଇଁ ପମ୍ପ ଉପଲବ୍ଧ ରଖାଯିବ। ବୁଲା ଗୋରୁଗାଈଙ୍କୁ ରାସ୍ତାରୁ ହଟେଇ କାଞ୍ଜିଆ ହୁଦାକୁ ନିଆଯିବ। ଡ୍ରେନ୍ ମାନଙ୍କରେ ମଶାମରା ତେଲ ସିଞ୍ଚନ ସହ ରଥଯାତ୍ରା ସମୟରେ ଖରା ହେଲେ ଭକ୍ତଙ୍କ ସୁବିଧା ପାଇଁ ଜଳ ସିଞ୍ଚନ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ଡକ୍ଟର ମହାପାତ୍ର କହିଛନ୍ତି। ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ତେଣୁ ସମସ୍ତେ ସ୍ୱଚ୍ଛତା ପ୍ରତି ଉତ୍ତରଦାୟୀ ହୋଇ କାର୍ଯ୍ୟ କରିବାକୁ ସେ ଅନୁରୋଧ କରିଥିଲେ। ପରେ ମନ୍ତ୍ରୀ ବଡ଼ଦାଣ୍ଡରେ ଚାଲି ଚାଲି ବିଭିନ୍ନ ସ୍ଥିତି ଅନୁଧ୍ୟାନ କରିଥିଲେ। ଡ୍ରିଙ୍କ ପମ୍ପ ଟ୍ୟାମ୍ପରୁ ମଧ୍ୟ ପାଣି ପିଇଥିଲେ। ସମୀକ୍ଷା ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ବିନୟ କୁମାର ଦାସ, ଅତିରିକ୍ତ ସଚିବ ଶାରଦା ପ୍ରସାଦ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପର୍ଯ୍ୟଟନ ବିଭାଗର ଯୁଗ୍ମ ସଚିବ ସରୋଜ କୁମାର ସ୍ୱାଇଁ, ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ୱାଟକୋ ଓ ଜିଏମ୍ର ବିକ୍ରମ ରାଉତ ପ୍ରମୁଖ ଯୋଗ ଦେଇଥିଲେ।